ବିନା ସୂଚନା ଫଳକରେ ସର୍ବଗିଳା ଠିକାଦାର ଗିଳିଦେଲେ କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ବଦଳିଲେ ସରକାର କିନ୍ତୁ ବଦଳିଲାନି କିଛି ସର୍ବଗିଳା ଠିକାଦାର ଓ ଯନ୍ତ୍ରୀମାନଙ୍କ ମାନସିକତା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ପଟରଙ୍ଗା ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ନୂଆସାହି କ୍ଷେତ୍ରପାଳ ମନ୍ଦିରଠାରୁ ଜନସାଧାରଣଙ୍କର ଟ୍ୟାକ୍ସ ପଇସା ଆକାରରେ ସରକାରଙ୍କର ଜରିଆରେ ଗ୍ରାମାଞ୍ଚଳର ଗମନାଗମନ ନିମନ୍ତେ କଂକ୍ରିଟ ରାସ୍ତା ପାଇଁ କୋଟି କୋଟି ଟଙ୍କା ଅନୁଦାନ ହୋଇଛି। କିନ୍ତୁ ଉକ୍ତ କାର୍ଯ୍ୟକୁ ନେଇଥିବା ଠିକାଦାର ସାଧାରଣ ଲୋକଙ୍କୁ ବୋକା ବନାଇ ବିନା ସୂଚନା ଫଳକରେ ଅତି ନିମ୍ନମାନର କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ମାତ୍ର 15 ଦିନ ହେବ ନୂତନ ଭାବେ ତିଆରି ହୋଇଥିବା ରାସ୍ତାରୁ ଉଠିଯାଇଛି ପୁଳା ପୁଳା କଂକ୍ରିଟ, ବାଲି ଓ ସିମେଣ୍ଟ। ବିଭାଗୀୟ ଅଧିକାରୀମାନଙ୍କ ଦେଖା ମିଳୁନଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏପରି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଦାବି ଜୋର ଧରିଛି। କାହା ଛତ୍ରଛାୟା ତଳେ ରହି ସାଧାରଣ ଲୋକଙ୍କ କୋଟି କୋଟି ଟଙ୍କା ଟ୍ୟାକ୍ସ ପଇସା ଏ ସର୍ବଗିଳା ଠିକାଦାର ଗିଳିଦେବାକୁ ପ୍ରୟାସ କରୁଛି ବା ଏପରି ମନମୁଖୀ କାର୍ଯ୍ୟ କରୁଛି? ତେବେ ଉକ୍ତ ଘଟଣାର ସତ୍ୟାସତ୍ୟ ତଦନ୍ତ ହୋଇ ପ୍ରଥମେ ସୂଚନା ଫଳକ ଲଗାଇ ହୋଇଥିବା ଏପରି ନିମ୍ନ ମାନର କାର୍ଯ୍ୟକୁ ଭାଙ୍ଗି ନୂତନ ଭାବେ ଉଚ୍ଚମାନର କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉକ୍ତ ଘଟଣାରେ ସମ୍ପୃକ୍ତ ଦଲାଲମାନଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ।
ଅଭିଯୋଗ, କିଛି ଦିନ ପୂର୍ବରୁ କଂକ୍ରିଟ ରାସ୍ତା ହେଇଛି, ପ୍ରାୟ 15 ଦିନ ହେବ। ଆଉ ଇଏ ରାସ୍ତାର ପୁରା ନିମ୍ନମାନର କାମ ହେଇଛି, ଯାହା ଯେ ଫଳରୁ ଚିପ୍ସ ବାଲି ସବୁ ଗୋଟେ ଜାଗାରେ ଏକାଠି ହେଇଯାଉଛି, କୁଢ଼ କୁଢ଼ ହେଇଯାଉଛି। ଆଉ ଏ କାମ ଠିକ୍ରେ ହେଇନି। ଜେଇକି ଜଣାଇଥିଲା, ଜେଇ ଆସିକିନା। ତାପରେ ଆହୁରି ଗୋଟେ ବଡ଼ ବିସ୍ମୟ ଯେ ଏଠି ସୂଚନା ଫଳକ କିଛି ନାହିଁ। କାମ ସରିବା ପରେ ହେଇଗଲାଣି, ଗାଁର 75% କାମ ସରିଗଲାଣି, କିନ୍ତୁ ରାସ୍ତା ବହୁତ ନିମ୍ନମାନର ହେଇଛି। ଆଉ ଜେଇକି ଜଣାଇଥିଲା, ଜେଇ ଆସିକି କହି ଅଭିଯୋଗ କରାଯାଇଥିଲା। ଜେଇ ଯେ କହିଥିଲେ ସୂଚନା ଫଳକ ଲଗା ହେବ, ତାପରେ ଆଉ ତାଙ୍କର କିଛି ଦେଖାଯିବା ନାହିଁ। କଣ୍ଟ୍ରାକ୍ଟର ବି ସୁଦ୍ଧା କାମ ହଁ ହଁ ମାରୁଛି, କିନ୍ତୁ ଏଇଭଳିଆ ସବୁ କାମ କରିଚାଲିଛନ୍ତି, ଆଉ କିଛି ଶୁଣୁନାହାନ୍ତି।
କ'ଣ ଦାବି ରଖିବେ ଏ ବିଷୟରେ?
ଦାବି ଏହାର କୋଟି କୋଟି ଟଙ୍କାର କାମ ହେଇଛି, ସରକାର ପଇସା ଦେଇଛନ୍ତି, ଏମାନେ ନିଜ ହାତରୁ ପଇସା ଦେଇନାହାନ୍ତି, ସରକାରଙ୍କର ପଇସା ତାକୁ ଠିକ୍ ଭାବରେ ବିନିଯୋଗ କରିକିନା ରାସ୍ତା ଭଲସେ କଲେ ଲୋକମାନେ ଏଇଠି ଯେହେତୁ ଗୋଟେ ପଞ୍ଚାୟତ ସାରା ଲୋକ ଏଥିରେ ଯିବା ଆସିବା କରୁଛନ୍ତି, ମୁଖ୍ୟ ରାସ୍ତା, ଆଉ ଟିକେ ଭଲ ଭାବରେ କାମ କଲେ ଲୋକମାନେ ସବୁ ଖୁସି ହେବେ ବୋଲି ମୋର ଆଶା ଅଛି। ଆଜ୍ଞା, ଏଇ ଗୋଟେ ବଡ଼ ବିସ୍ମୟ କଥା, ଏ ସାଧାରଣ ଲୋକଙ୍କର ପଇସା ଟ୍ୟାକ୍ସ ଏସବୁ ଏମାନେ ବିଭାଗୀୟ ଅଧିକାରୀ ଦେଖିବାକୁ ଆସିକି ଯାଞ୍ଚ କରି ଯାଆନ୍ତୁ, ଆଉ ଏହାର ସଠିକ୍ ଭାବରେ କାମ ହେଉଛି କି ନାହିଁ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯାଆନ୍ତୁ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।